କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଖଲିଆକାନି ପଁଚାୟତରେ ଜନଶୁଣାଣୀ କାର୍ଯ୍ୟକ୍ରମ ସରିଛି। ଆସନ୍ତୁ ଦେଖମା। ଏହାପରେ ସରପଞ୍ଚ ପ୍ରତିନିଧି କିଛି
ପରିଚୟ ସାର୍।
ହଁ ସାର୍, ମୁଁ ଖଲିଆକାନି ସରପଞ୍ଚଙ୍କର ପ୍ରତିନିଧି।
ସାର୍, ଆଜି ଆପଣ
ମୁଁ ଶିଖଚରଣ ମଙ୍ଗରାଜ। ଆଜି ପଞ୍ଚାୟତରେ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଥିଲା। ଉକ୍ତ ଶିବିରକୁ ଆମ ସମିତିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ, ବିଡ଼ିଓ ଶ୍ରୀଯୁକ୍ତ ଶ୍ରୀଧର ପଣ୍ଡା ଏବଂ ତହସିଲଦାର ମଧ୍ୟ ଆସିଥିଲେ। ଏଇ ସାର୍ ଆସିଛନ୍ତି। ତାପରେ ଅନ୍ୟାନ୍ୟ ଆମର SSO sir ଅଛନ୍ତି, ମିଶନ ଶକ୍ତିରୁ ସାର୍ ଅଛନ୍ତି, ଆଉ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ସମସ୍ତେ ଆସି ଆଜି ଅଭିଯୋଗ ଶୁଣାଣିରେ ଲୋକଙ୍କର ଭଲମନ୍ଦ ବୁଝାବୁଝି କରୁଛନ୍ତି ସାର୍।
ନ୍ୟୁଜ୍ ପଢୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।